କାହିଁକି? ତୋ କହ୍ନେଇ ପରା ଆଜି ମହା ଭୁଲ କରିଛି। ତୁ ମନ ଦୁଃଖ କରୁଛୁ କାହିଁକି? ତୋ କହ୍ନେଇ ପରା ଆଜି ଅଝଟ ହେଇଛି। ହେ ଯମୁନା, ଦୁଃଖ ଯଦି ଆମ ଜାତକେ ଲେଖା, ଏଠି ସୁଖ ଖୋଜିଲେ ପାଇବା କୋଉଠୁ? ଆଲୋ ହେ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଏ ଭାଇ, ଏଠି ସେଠି କିଏ ବର୍ଷାରେ ଭିଜି ଭିଜି ତାକୁ ବଜାଉଛ? ଏ ଭାଇ, କଣ ପାଇଁ ବଜାଉଛ?
ଓ ବାଘା, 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 ବାଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ଆଉ ବାଘାର ନାଁଟା ଶୁଣିଲେ ଚିନ୍ତାରେ ଚିନ୍ତାରେ ଚଚର ଚଚର ହେଇଯାଏ। ଏ ଧାନ ଦୁସେର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ତମେ କିଏ?
ଶୈତାନ ସବାର ହେଲେ ଗୋଟାଏ ଜୀବନ ଯାଏ।
ତୁ କିଏ?
ବାଘା, ବାଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ଆଉ ତା ମୁଣ୍ଡରେ ସିନ୍ଦୁର ଟିପା ଲାଗିବା ପୂର୍ବରୁ କଳଙ୍କର ଟିପା ପିନ୍ଧେଇ ଦବାକୁ ଆବେ ସାଇ ଆବେ।
ତମେ କିଏ? ଲାଜ ଲାଗୁନି?
ଓ ବାଘା, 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 ଭଲ ହାଣେ ବୋଲି ଲୋକେ କହନ୍ତି। ଆଉ ତୁ ଶଳା ଏ ବାଘା ଗାଁରେ ହାତ ଦେଇଛୁ ମାନେ ଧରିବି ମୁଁ। ଆଉ ଏଇ ସାଇଟାକୁ ଉଠେଇ ନେବି। ଆବେ ଶଳା ଆବେ।
ଏ ଇଣ୍ଡିଆ!
ଯମପୁରକୁ ଯିବ। ଆବେ ଶୈତାନ, ଆବେ ଆବେ।
ରାନୀ!
ଘନା ଘୁଷୁରିଆ ଜାତିରେ ସବାଖିଆ, ହାତରେ ଚାଙ୍ଗୁ ଥିଲେ ସେ ଶଳା ନାଚେ ଖାଲି ତାଥେୟା ତାଥେୟା।
କହ, ଓ ରାଣୀକି ତୁ କଣ ତୁ ଚାଲିଛୁ? କହ।
ଘନା ଘୁଷୁରିଆ ଜାତିରେ ସବାଖିଆ, ଆଗରୁ ଘୁଷୁରି ଚରାଉଥିଲି, ଏବେ ମଣିଷ ଚରାଉଛି। ବେଶୀ ଗରମ ହନା ବେ, ତୁକେ ନରମ କରିବାକୁ ମୁକେ ବେଶୀ ଟାଇମ ଲାଗିବ।
କାହିଁକି, କଣ ପାଇଁ ତୁ ତ ସର୍ବନାଶ କରିବାକୁ ବସିଛୁ? ତୋର ଦୋଷ କଣ?
ଦୁଷ୍ଟା ତୁରା ନାଇଁ ରେ, ଦୁଷ୍ଟା ତୁରା ସେ ବାପାର। ସେ ଶଳା ଆନନ୍ଦ ଶଙ୍କର ଦିନେ ସାକ୍ଷୀ ପଡ଼ି ମୁକେ ଜେଲ ପଠାଇଥିଲା। ଆଉ ଶଳା ଆଜି ଏ ବସ୍ତି ବାଲାଙ୍କର ନେତା ସାଜି ମୋ ରାସ୍ତାରେ ସିଏ ଟେଣ୍ଟ ସାଜୁଛି ରେ। ଆରେ ସିଏ ଖାଲି ମୁରା ନାଇଁ ରେ, ସେ ଅମ୍ବିକା ପ୍ରସାଦ ଟାର୍ଗେଟରେ ପୁରା ବୋପା। ଆସୁ, ତାକେ ମୁଇଁ ଏମିତି ସେମିତି ମାରିବିନି ରେ, ତାକୁ ପୁରା ମୁଇଁ ତଡ଼ପାଇ ତଡ଼ପାଇ ମାରିବି।
ତା ପୂର୍ବରୁ ଲାଶ ଦେବି, ଲାଶ।
होला ରେ होला, ଏ ଶଳା ଘନା ଘୁଷୁରିଆ ଦେହରେ ହାତ ମାରିଦେଲା। ଶିବା, ଆରେ ଶିବା, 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 ହାଣ୍ଡିଆ ପିଇ କାଣା ମୁଣ୍ଡିଆ ମାରୁଛୁ ବେ? ଆରେ ହଁ ଶିବା, ଆରେ ଆ।
ଶିବା, ମଣିଷ କଣ, ଜାନୁଆର ଜାଦା। ଶିବା ହାଣ୍ଡିଆ ପିଇଲେ ଶୈତାନ, ମଦ ପିଇଲେ ଡେଞ୍ଜର। ଆଉ ଯେତେବେଳେ ଦିଟା ଯାକ ପିଏ, ସେତେବେଳେ ଶିବା ନୁହେଁ ବେ, ଏଇଟା ହକି ଷ୍ଟିକ୍ ନାଇଁ ତ ଏଇ ଭଜାଲି କଥା କହେ।
ଶିବା, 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 ଶିବା।
ହଁ ଘନା ଘୁଷୁରିଆ, ଏଇଟା କଣ କରିବି?
ଇ ଶଳାକେ ଲାଶ ସଜେଇ ଦେ ରେ। ଏ ଶଳାଟା ଘନା ଘୁଷୁରିଆ ଦେହରେ ହାତ ମାରିଦେଲା।
ପିଟି ପିଟି ଡେଡ୍ ବଡି ସଜେଇ ଦେବି ନା ମାରି ମାରି ରକ୍ତାକ୍ତ କରିଦେବି?
ନାଇଁ, ମୋ ବାହାଘର, ମୋ ବାପା ମନ ଖୁସିରେ ମାଟି ଚାହିଁ ଦେଖିଲେ, ଘରେ ମୋ ଡେଡ୍ ବଡି ଦେଖିଲେ ସେ ଆଦୌ ସହ୍ୟ କରିପାରିବେ, ଆଦୌ ସହ୍ୟ କରିପାରିବେ।
ଆରେ ସେଇଆ ତ ମୁଇଁ ଚାହେଁ।
ତୋତେ ମୁଁ ଆଜି ଛାଡ଼ିଦେଲେ ବେଘର ହେଇଯିବି। ତୋ ଶଳାଟି ଆଜି ଏଇଠି ମରିବୁ। ତତେ ମୁଁ ଆଜି ରାମ ରାମ ସତ୍ୟ କରିଦେବି।
ଘୁସୁରିଆ ଜାତିରେ ସବାଖିଆ ମୁଣ୍ଡକେ ପିତା ଚଢିଗଲେ ନାଚେ ଖାଲି ତାଥେୟ ତାଥେୟ।
କରନି। ହେ ତ ମତେ ଛାଡ଼ିଦିଅ। ମୁଁ ତୁମକୁ ହାତ ଯୋଡୁଛି, ହେ ଦୟାକରି ମତେ ଛାଡ଼ିଦିଅ।
ଏ ଉପରବାଲା, ଏ ଶାଲିକା ମୁକେ ହାତ ଯୋଡ଼ି କହିଲା, ମୁକେ ଛାଡ଼ିଦେ, ମୁକେ ଛାଡ଼ିଦେ। ଆରେ ତୁକେ ମୁଇଁ ଛାଡ଼ିଦେଲେ ମୋର ଏ ପୁରୁଷ ପୁଣ୍ୟଟା ମୁକେ ଧିକ୍କାର କରିବରେ। ହ୍ୟାଲୋ ଆସୁ ହ୍ୟାଲୋ।
ଦେଖିବାକୁ ଚେଷ୍ଟା କଲି। ସେ ଦ୍ରୌପଦୀ ଅବନା କରେ କୁରୁବଂଶ ନାଶ ହେଇକି ସେ ମାଟି ଧରଣୀ କରେ ରାବଣ ସୁନାର ରଙ୍ଗ ତୁମି ପଡ଼ିବ।
ଏ ଶାଲିକା ପୁରୁଣା ଟିକେ କରିନି। ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସାହସ କଲୁ କେମିତି?
ଏ ଶିବା, তোকে ଘରେ କହୁଛି ଛାଡ଼ିଦେ, ନହେଲେ ତୁକେ ଏଇଥିରେ ଏଠେ।
ମୁଁ ତମକୁ ମାରୁନି, ମୁଁ ତୁମକୁ ହାତ ଯୋଡୁଛି, ତମେ ଶିବକୁ ଛାଡ଼ିଦିଅ।
ତୁ ମାରନି ରାନୀ। ଏଇ ଶଳାଟା କେତେ ପାପ ମତେ ଜଣା। ବାଗ ଲାଗୁଛି ନା।
ଆରେ ହାୟ ରେ ଉପରବାଲା, ଏ ଶିବାଟା ମତେ କହୁଛି ଆ ତୋକେ ମାରିବ ବୋଲି କହୁଛି। ଆରେ ତୁକେ ଆଜି ମୁଁ ଏଠି ହାଣିବି। ଏ ଘନା ଘୁଷୁରିଆ କିନ୍ଦ୍ରି କିନ୍ଦ୍ରି ନାଚିଲା।
ସେ ତ ଚାଲିଗଲାଣି, ଆଉ ତୁ କାନ୍ଦୁଛୁ କାହିଁକି? ତୁ ଜମା ଡରନା, ତୋ ଶିବାଟା ତୋ ପାଖରେ ସବୁବେଳେ ଅଛି। ହଁ, କାଲି ତୋ ବାହାଘର ବୋଲି ତୋତେ ଉପହାର ଦେବା ପାଇଁ ଏଇ ସୁନା ଚୁଡ଼ି ଦିପଟ ଆଣିଛି, ନେ।
ସେ ସୁନା ଚୁଡ଼ି ଆଉ କୋଉ କାମରେ ଲାଗିବ କି ଶିବା?
କାହିଁକି?
କାହା ପାଇଁ ମୁଁ ସେ ସୁନା ଚୁଡ଼ି ପିନ୍ଧିବି? କାହା ପାଇଁ ପିନ୍ଧିବି?
ତୁ ମୋ ଭିଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏ କିଛି ସମୟ ପୂର୍ବରୁ ସେ ଘନା ଘୁଷୁରି ଆଉ ତା ଲୋକମାନେ ମିଶି ମୋ ସପନକୁ ମାରିଦେଲେ।
ତୁ ମିଛ କହୁଛୁ, ମିଛ କହୁଛୁ ନା? ମୋ ରାନୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳାଇ ଅବିଆରି ହେଇପାରିବୁନି।
ମୁଁ ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ମୋ ସୁଖ ସପନରେ ନିଆଁ ଲଗେଇଦେଲେ। ଯାହା ହାତ ଧରି ମୁଁ ତ ବାଟ ଚାଲିଥାନ୍ତି, ସେ ତ ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲେ। ଆଉ ମୁଁ ବଞ୍ଚିବି କାହା ପାଇଁ? ନାଇଁ, ମୁଁ ମୋ ସପନ ପାଖକୁ ଚାଲିଯିବି, ଚାଲିଯିବି ମୋ ସପନ ପାଖକୁ।
ହେ ଭଗବାନ, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ଯୋଉ ହାତରେ ଭଉଣୀକୁ ବିବାହ ସୁନା ଚୁଡ଼ି ଉପହାର ଦେବା ପାଇଁ ଆଣିଥିଲି, ସେଇ ହାତରେ ହେଲାଣି। ବଞ୍ଚିବୁ, ଏ ଶିବା ତୋତେ ବଞ୍ଚେଇବ।
କେମିତି ବଞ୍ଚିବି? କାହା ପାଇଁ ବଞ୍ଚିବି? ମୋ ସପନ ବିନା ମୁଁ କଣ ବଞ୍ଚି ପାରିବି? ବଞ୍ଚି ପାରିବିନି ମୁଁ।
କାନ୍ଦୁଛୁ କାହିଁକି? ତୁ କଣ ଏକା କାନ୍ଦୁଛୁ? ମୁଁ କଣ କାନ୍ଦୁନି? ତୁ ଥରେ ମୋ ଆଖିକୁ ଦେଖ, ତୁ ମୋ ଆଖିର ଲୁହ କିଛି ଅନୁମାନ କରିପାରୁନୁ।
ଶିବା, ଗୋଟିଏ ଗୁଣ୍ଡା ବଦମାସ ଆଖିରେ ଲୁହ। ଏ ଭାଇ, ମୋର ତ ସୁଖ ଜାତକରେ ନାହିଁ। ଏ ମୋ ପାଇଁ, ଏ ମୋ ପାଇଁ ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ?
ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଲୁହରେ ଏକ କିଛି ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି, ନା ମୁଁ ସହି ପାରୁଛି। କେବଳ ନିଜକୁ ନିଜେ ଧିକ୍କାର।
ଏ ଆଖିରେ ଲୁହ ଓଠରେ ପି ସାରା ଜୀବନ ବଞ୍ଚିଯିବି, ହେଲେ ସପନକୁ ଭୁଲି ମୁଁ ଆଉ କାହାର ହେଇପାରିବିନି, ଆଉ କାହାର ହେଇପାରିବିନି ମୁଁ, ଆଉ କାହାର ହେଇପାରିବିନି।
ତୋ ଆଖିରୁ ଲୁହ ପୋଛି ଦେବା ପାଇଁ ତୋ ଏ ଭାଇଟା, ତୋ ଭାଇଟା ସବୁବେଳେ ତୋ ପାଖରେ ଥିବ। ଏଇ ଶିବାଟା ପ୍ରତି ମୁହୂର୍ତ୍ତରେ ବଞ୍ଚିବ କେବଳ ଆଖିର ଲୁହକୁ ଓଠରେ ପି। ହ୍ୟାଲୋ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଏ ତ ଦୁର୍ବଳ ହେଲିଣି, ଏ ଦୁର୍ବଳରୁ ହେଇଯିବି ବେହୋସ। ଆସ୍ତେ ଆସ୍ତେ ମୋର ଫୁଲିଲାଣି ଶ୍ୱାସ।
ଏଇ ଆଉ, ତମେ ପୁରୁଷ ପୁଅଟି?
ଶଳା 8 ଥର ସରିଲା ପରେ ବି ତୁ ଜାଣିପାରିଲୁ ନାହିଁ ଶଳା ମୁଁ ପୁରୁଷ ନା କାପୁରୁଷ? ହେ ଭଗବାନ, ଶଳା ଖଟି ଖଟି ମୁଁ ଖଟିଆ କାମୁଡ଼ିଲି, ଇଏ ପଚାରୁଛି ପୁରୁଷ। ତେବେ ତୋର ଏତିକିରେ ବି ମନ ବୁଝୁନାହିଁ, ତୁ କୋଉ ପ୍ରଡକ୍ସନ ଯନ୍ତ୍ର ବେ?
ମୁଁ ତମ ଯନ୍ତ୍ର ଆଉ ତମେ ହଉଛ ମୋ ମେସିନ। ମୋ ଦେହ ହେଲାଣି ଖାଲି ଛିମି ଛିମି।
ନା ନା ନା, ମରିଯିବି ବେ, ମରିଯିବି, ଆଉ ହବ ନାହିଁ। ତୁ ଛାଡ଼ିଦେ ମତେ। ନା।
ନାଇଁ, ଛାଡ଼ିଦେବି କଣ? ଆସ।
ନା ମରିବେ।
ଭାବିଥିଲା ଜୀବନ ସାରା ସପନକୁ ବାହାହେଇ ଖୁସିରେ ରହିବ, ହେଲେ ବିଧାତା, ଏ ବିଧାତା ଦାଉ ସାଜିଲା।
ହେ କାହିଁକି, କଣ ପାଇଁ? ଆମେ ତମର କି ଦୋଷ କରିଛୁ? କାହିଁକି ଆମ ପୁତୁରା ସଂସାରକୁ ନିଆଁ ଲଗେଇ ଦଉଛ? କାହିଁକି?
ଭାଉଜ, ଆରେ ଆମେ ଯଦି ଏମିତି କାନ୍ଦିବା ତାହେଲେ ଆମ ରାଣୀର ମନଟା କଣ ହବ? ଆରେ ଆମେ ଭାଙ୍ଗି ପଡ଼ିଲେ ଆମ ରାଣୀର ଭାଙ୍ଗି ଯାଇଥିବା ମନଟାକୁ କିଏ ବୁଝେଇବ?
ହଟା ସାବନ କି ଘଟା ଗଲା ତ। ଆରେ ଏମିତି କଣ ହଉନି? ତା ଭାଗ୍ୟରେ ସପନ ନଥିଲା, ତେଣୁ ସପନଟା ସପନରେ ରହିଗଲା। ବେଦୀ ବନ୍ଧା ସରିଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ବାହାଘର ନାଁରେ ସବୁ ଲସ୍ ହେଇଯିବ।
ଉମା, ସପନଟା ମରିଗଲା ପରେ ତାକୁ କିଏ ବାହା ହବ ବୋଉମା?
କାଇଁ, ମୋ ବଡ ଭାଇ। ତାକୁ ବାହା ହେଲେ ରାଣୀ ପୁରା ରାଜ୍ୟ ସୁଖ ଭୋଗ କରିବ।
ଭାଉଜ, ମୁହଁରେ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୋ ଭଉଣୀଟାକୁ ତଣ୍ଟି ଚିପି ମାରିଦେବି, ହେଲେ ସେ ଦରବୁଢ଼ା ସହିତ ତାକୁ ବାହା ଦେଇପାରିବି?
ଲୋ ବୋପା ଲୋ! ଏ ଟଙ୍କାର ଦର ତ ଦେଖ, ଟଙ୍କାଟେ ରୋଜଗାର କରିବା ପାଇଁ କେମିତି ଶୁଖିଲା ଫୁଟାଣି ମାରୁଛି ଦେଖ।
ବୋହୂ, ତମେ ରାଣୀର ବଡ ଭାଉଜ ହୋଇ କଥା କହିପାରୁଛ କେମିତି? ଆରେ ଅମ୍ବିକା ବାବୁ ଆଉ ଆମ ରାଣୀର ବୟସର ତାରତମ୍ୟ ଅନେକ। ଆରେ ତମକୁ ଟିକେ ଖରାପ ଲାଗୁନି?
ସେ ଏମିତି କଣଟା?
ଭାଇ ନା ଭଗାରୀ? ଆରେ, ସପନଟା ମରି ଯାଇଛି, ରାନୀର ମନଟା କଣ ଯେ କଣ ହଉଥିବ, ମନଟା ଭାଙ୍ଗି ପଡିଥିବ। ଶେଷରେ ସେ କଥା ନ ବୁଝି ତୁ ସେଥିରେ ଧନ ସମ୍ପତ୍ତିର ତୌଲ କରୁଛୁ।
କେମିତି କରିବିନି? ଯେତିକ ବ୍ୟାଙ୍କ ବାଲାନ୍ସ ରଖିଥିଲି, ସବୁ ତା ବାହାଘର ସାରିଦେଲି। ବାହାଘର ଏମିତି ଯେ ତା ବରଟା ମରିଗଲା। ମୋ ହାତ ଯେତେ ଟଙ୍କା ରଖିଛି, ତାକୁ ଦବ କିଏ?
ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ସପନକୁ ମୁଁ ସ୍ୱାମୀ ରୂପରେ ଥରେ ମାନି ସାରିଛି ମାନେ ମୁଁ ତାଙ୍କରି ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିଥିବି ପଛେ, ହେଲେ ମୁଁ ଦ୍ୱିତୀୟ ବିବାହ କେବେ କରିବିନି, କେବେ କରିବିନି।
ଏ ମା, ମନ ଦୁଃଖ କରୁଛୁ କାହିଁକି? ମୁଁ ପରା ଅଛି, ତତେ ଭଲ ଘର ଭଲ ବର ଦେଖି ବାହା ଦେବି। ତୁ ମନ ଦୁଃଖ କରନି ମା, ମୁଁ ଭଲ ଘର ଭଲ ବର ଦେଖି ବାହା ଦେବି।
ଏ ଭାଇ, ତମେ ସିନା ମତେ ଭଲ ଘର ଭଲ ବର ଦେଖି ବାହା ଦେବ, ହେଲେ ମୋ ସପନ କଣ ମୋ ପାଖକୁ ଫେରି ଆସିବ? ଏ ଭାଇ, ମୋ ସପନକୁ ଛାଡି ମୁଁ ଆଉ କାହା ସହିତ ସୁଖର ସଂସାର କରିପାରିବିନି, କରିପାରିବିନି, କରିପାରିବିନି।
ତାମାନେ ତାମାନେ ତୁ କଣ ଏମିତି ସାରା ଜୀବନ ଅବିଆଳି ହୋଇ ରହିଯିବୁ?
ହଁ, ମୁଁ ସବୁଦିନ ପାଇଁ ସପନଙ୍କ ବିଧବା ସ୍ତ୍ରୀ ହେଇ ରହିବି, ସବୁଦିନ ପାଇଁ ରହିବି। କେମିତି ଆମେ ତମକୁ ବିଧବା ବେଶରେ ଦେଖି ଧୈର୍ଯ୍ୟ ଧରି ରହିବି? ସେଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ମୁଁ ସପନଙ୍କ ଘରେ ସବୁଦିନ ପାଇଁ ଚାକରାଣୀ ହେଇ ରହିବି ପଛେ, ହେଲେ ତମମାନଙ୍କ ମୁଣ୍ଡରେ ବୋଝ ହେଇ କେବେ ବି ରହିବିନି, କେବେ ରହିବିନି। ରାନୀ, ରାନୀ।
ଏ ରାନୀ, ଆରେ ରହିଯା ଟିକେ ମା, ଏ ମା।
ଆଉ ମିଳିବ? ଯିଏ ଗଲା ସେ ଗଲା। ହେ ଟୋକି ଖଣ୍ଡକର ବାପକୁ ଦେଖ, କେତେ ସାହସ, ଏକା ଏକା ଘର ଛାଡି ଚାଲିଗଲା। ଆଉ କିଏ ଜାଣେ ତା ଶ୍ୱଶୁର ଘରକୁ ଯିବ, ସେତେବେଳେ ଟୋକାକୁ ଧରି ଛାଇ ଛାଇ ହବ।
କହୁନି ବୋଲି ତମେ ଧୀରେ ଧୀରେ କହିବାର ସୀମା ଟପି ଯାଉଛ।
ସତ କହିଦେଲେ ରାଧାନୀ ପାଦ ପଶି ଯାଉଛି। ଭଉଣୀଙ୍କ ନାଁ ଟୋକା ଧରି ନାଁ ପକେଇବ, ଭାଇ ବି ହିଟ୍ ଯାଉଛି।
ବୋଉ, ସଭ୍ୟତା ଭିତରେ ରହି କଥା କୁହ, ନହେଲେ ବୁଝେଇ ଦେବି ସଭ୍ୟତା କାହାକୁ କୁହାଯାଏ।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? I mean, ମତେ ହାତ ଉଠେଇ ମାଡ଼ ମାରିବ?
ଦରକାର ପଡ଼ିଲେ ସେଇଆ ହିଁ କରିବି।
ତମେ ଏଠି ଠିଆ ହେଇକି ତାମସା ଦେଖୁଛ? ତମ ଭାଇ କହୁଛନ୍ତି ମତେ ହାତ ଉଠେଇ ମାଡ଼ ମାରିବେ।
ଭାଇ, ତୁ ପ୍ରବଳ ଶୁଖିଲା ଭାଷଣ ମାରୁଛୁ। ଆରେ, ଟଙ୍କା ରୋଜଗାର ନାହିଁ, ଅନର୍ଗଳ ଭାଷଣ ମାରୁଛୁ।
ତମ ସ୍ତ୍ରୀ ତମ ଭଉଣୀର ଚରିତ୍ର ଉପରେ କେତେ କଥା କହିଗଲା, ହେଲେ ତମେ ଚୁପ୍ ରହିଲ। ଆଉ ତମ ଭାଇ କଣ ମତେ କହିଦେଲେ ଯେ ତମେ ତାକୁ ନାଲି ଆଖି ଦେଖାଉଛ।
ଯାହା କହିଲା ସତ କହିଲା। ତା ବୋଲି ଭାଇ ଦେଢ଼ଶୁର ଭାଇ ହାତ ଉଠେଇବା କଥା କହିବେ?
ଭାଇ ତ ଖାଲି ପାଟିରେ କହିବେ। ଭାଇଙ୍କ ଜାଗାରେ ମୁଁ ଥାନ୍ତି, ହାତରେ ଦେଖେଇ ଦେଇଥାନ୍ତି।
ଏବେ ତୁ ଏଠି ଅଇଁଠା ଖାଇ ପଡି ରହିଛୁ ଆଉ ମୋ ହାତ ଟଙ୍କାରେ ବଞ୍ଚିଛୁ। ମୋ ସ୍ତ୍ରୀକି ନାଲି ଆଖି କରୁ।
ରୁହ। ଚାଲ, ଆମେ ଏ ଘରେ ରହିବାନି, ଏ ଘର ଛାଡି ଏବେ ଚାଲିଯିବା।
ଠିକ ଅଛି, ଲଗେଇ ରେଡି କର।
ଚାଲ।
କୁଆଡ଼େ ଯିବୁ? ଆରେ, ତମେ ଦିଟା ପରା ମୋର ଦିଟା ଆଖି। ତମ ଭିତରୁ ଜଣେ କିଏ ଚାଲିଗଲେ ଆରେ ମୁଁ ଅନ୍ଧ ହେଇଯିବି ରେ, ଅନ୍ଧ ହେଇଯିବି। ମୋର ଭୁଲ ହେଇଯାଇଛି ବୋଉମା, ମତେ କ୍ଷମା କର, ମତେ କ୍ଷମା କର।
ହଠାତ୍
ଜୀବନ ସାରା, ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଗଧ ପରି ଖଟିଛି। ଏଇ ପିଠିରେ ବୋହି ବୋହି ସ୍କୁଲ କଲେଜ ସବୁଆଡେ ବୁଲେଇଛି। ଆଉ ଯଦି ତା ଆଗରେ ମୁଁ କୁକୁର ନ ହୁଏ, ତାକୁ କଣ ଶୋଭା ପାଇବ? ଏଇ ଦେଖ ବୋହୂମା, ମୁଁ କୁକୁର ହେଲି। କାହିଁକି, କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଛାଡି ଦେଇ ଚାଲି? ଆରେ ବାପା, ତୋ ବିନା ମୁଁ ବଞ୍ଚିବି କେମିତି? ଏ ପୁଅ, ତୋ ବିନା ଛାତିର ସ୍ପନ୍ଦନ ଯେମିତି ବନ୍ଦ ହେଇଯାଉଛି। ଥରେ ଦେଖିଦେ ରେ ବାବା, ତୋର ବୁଢା ବାପାଟା ତା ଆଖିରୁ କେମିତି ଧାରା ଶ୍ରାବଣ ବୁହାଉଛି।
ନିଅ, ଏଥିରୁ ଦି ଚାରି ପେଗ ମାରିଦିଅ, ଲୁହ ପୁରା ଶୁଖିଯିବ। ସପନକୁ ଭୁଲି ପୁରା ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଅಯ್ୟୋ ପିତାଶ୍ରୀ, ଯିଏ ତ ମଲା ସିଏ ଗଲା, ସିଏ ଆଉ କଣ ଫେରିବ? ଅಯ್ୟୋ, ଘରେ ରୋଷେଇ ପତ୍ର ନ କରି କାହିଁକି ଏମିତି ଦିନ ରାତି ସତାଉଛ? ଆଁ? ନିଅ, ଭଲ ଭାକୁର ମାଛ ଟାଣିଛି, ସୋରିଷ ବାଟଣ ଦେଇ ଚୋଖା ମାର୍କ ବେସରଟେ ବନେଇଛି। ବାପ ପୁଅ ମିଶି ଚାରି ଛଅ ମାସ ମାରିଦେବା, ହେଲା?
ଚୁପ୍ କର। ଆରେ ଅପଦାର୍ଥ, ଆରେ ଭାଇଟା ମରିବାର 4 ଦିନ ହେଇନି, ଏ ଅଣସୁଧିଆ ଘରେ ତୁ ଆମିଷ ନେଇ ଆସିଛୁ। ଆରେ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଆରେ ବିବେକକୁ କାହିଁକି ବାଧା ଦେବ? ସିଏ ମୋ ମା ପେଟର ଭାଇ ନୁହଁ ନା? ଉଡ଼ା ଚଢ଼େଇ, ଉଡ଼ା ଚଢ଼େଇଟା ଉଡ଼ି ଉଡ଼ି ଆସି ଆଶ୍ରୟ ନେଇଥିଲା, ଶିକାରୀ ତୀରରେ ଶିକାର ହେଇଗଲା। ତା ପାଇଁ ଆଖିରେ ଲୁହ ଗଡ଼େଇବା ଆଉ ଆମିଷ ବାରଣ କରିବା ପରେ ନିର୍ବୋଧ ମଣିଷ।
ଆରେ ତୁ ମଣିଷ ହେଇଥିଲେ ସିନା ମଣିଷ ଲୋକ କଥା। ତୁ ତ ଗୋଟାଏ ପଶୁ,
ମୁଁ କୁଆଡ଼େ ଯିବି? ବରଂ ଚାଲ, ତମକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବି।
ପୁଅମାନେ ସେଇଆ ହିଁ କରନ୍ତି। ଏ ବାପା ମା ମାନେ, ଦେଖିବ ଆସ, 12 ଓଷା ଟଙ୍କା ପାଇଁ ଯୋଉ ପୁଅ ଜନ୍ମ କରିଥିଲେ, ଆଜି ତା ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟା ଦେଖ। ଏବେ ଆପଣମାନେ କୁହ, ଏଭଳି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଅଭିଶାପ ରେ ଅଭିଶାପ, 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 ଅଭିଶାପ। କଣ କହିଲି? କଣ କହିଲି? ଅଭିଶାପ, ଅଭିଶାପ।
ବାପା।
ଏଇଠି।
ମୋ ମଝିଆ ଭାଇ ଆଉ ଭାଉଜ ଆଉ ଗୋଟେ ଜାଗାରେ ବାହାଘର କରିବା ପାଇଁ ଜିଦ୍ ଧରି ବସିଛନ୍ତି। ତମେ କୁହ ବାପା, ସପନଙ୍କ ବିନା ମୁଁ କଣ ଆଉ କାହା ସହିତ ସୁଖର ସଂସାର କରିପାରିବି?
ମା, ସପନଟା ତ ଆମକୁ ଛାଡ଼ି ଦେଇ ଚାଲିଗଲା। ତୋର ଭଲ ହବ, ତୋର ତ ଲମ୍ବା ଭବିଷ୍ୟତ ପଡିଛି। ତୋର ଭଲ ହବ ଆଉ କାହାର ହାତ ଧରି ସଂସାର କର। ଏଇଟା ମୋ ମତରେ ଭଲ ହବ ରେ ମା, ଭଲ ହବ।
ଏ ବାଇଆଟା ରେ ବାଇଆଟା, ବାଇଆଟା ରେ ବାଇଆଟା, ବାଇଆଟା ରେ ବାଇଆଟା, ବାଇଆଟା ରେ ବାଇଆଟା, ବାଇଆଟା ରେ ମୁଗୁଡ଼ାଟା ବାଇଆଟା। ଅୟ ବାପା, ଭାଇ ତ ମଲା, ଏ ବର୍ଷରେ ସେ ମଙ୍ଗୁଳା ହେଇ ରହିଗଲା। ମୁଁ ତ ବାହା ହେଇନି। ତାପରେ ତା ଚେହେରାଟା ଯୋଉ ଗୋଲାପ ଫୁଲ ପରି ହେଇଛି, ମୋ ପାଇଁ ପୁରା ଫିଟ୍। ଏ ଚାଲ ଚାଲ, ଏ ବୁଢା କଥା ଜମା ଶୁଣୁନି, ଚାଲ ଆମେ ବାହା ହେଇଯିବା। ଆରେ ଆସ। ଏ କାହିଁ ସୁମନ ସୁମନ ହଉଛ? ଆରେ ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ଆସ, ତମର ବାହାଘର ହବ।
ନା, ଏ ଜନ୍ମରେ ସପନ ବ୍ୟତୀତ ମୁଁ ଆଉ କାହାର ବି ହେଇପାରିବିନି।
ଶଳା, କହିଲା କଣ ନା ସପନ ବିନା ମୁଁ କାହାର ହେଇପାରିବିନି। ତତେ ଦେଖି ସାରିଲା ପରେ ନା ମୋ ବଡିଟା ଖାଲି କସ୍ମସ୍ ହେଇଯାଉଛି। ତତେ ଟିକେ ଇସ୍କ ମହବ୍ବତ କରିବା ପାଇଁ ମୋ ମନରେ ପ୍ରବଳ ଭୋକ। ହେଲା ହେଲା, ଶୁଣୁ।
ଏ ଜନ୍ମରେ ମୁଁ ସପନକୁ ସ୍ମୃତି ନେଇ ସାରା ଜୀବନ ବଞ୍ଚିଯିବି ପଛେ, ହେଲେ ମୁଁ ଆଉ କାହାର ହେଇପାରିବିନି।
ହବୁନି କଣ? ମୁଁ କରିଦେବି, ମୁଁ କରିଦେବି ତ।
ଏ ମା, ଏ ଘର ଛାଡି ଚାଲିଯା ରେ ମା। ଏ ରାକ୍ଷସଟା ତତେ ଏ ଘରେ ବଞ୍ଚିବାକୁ ଦବନି।
ତୁ ଆମ ଘରକୁ ବଧୂ ବେଶ ହେଇ ସାଜିଛି, ତୋ ସହ ଆଜି ଟିକେ ବାସର ରାତି କରିବି ନା। ହେଲା ଶୁନୁ, ହେଲା, କାହିଁ ଏତେ ନଖରାମି ଦେଖାଉଛୁ?
ସେ ହାତ ଭାଙ୍ଗି ଦେଇଯା। କି ଅବହେଳା ତୁ ଜାଣିପାରୁଛୁ? ଛାଡ଼ିଦେ, ଛାଡ଼ିଦେ ତାକୁ, ଏଇ ଛାଡ଼ିଦେ।
ଏ ବୟସରେ ବୋଧେ ତମର ଟିକେ ଇଚ୍ଛା ହଉଛି ଆଉ। ମୁଁ ଯାହା ଦେଖୁଛି, ତାକୁ ଦେଖି ସାରିଲା ପରେ ନା ଅଧା ରାତିରେ ତମର ବି ଉଠିଗଲାଣି। ଅಯ್ୟ ବାପା, ତମେ କଣ ଏ ବୟସରେ ଖଟି ପାରିବ? ବରଂ ମୁଁ ତମ ହାତ ଦିଟା ବାନ୍ଧି ଦଉଛି।
ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦେବି। ଏ ନାତିର ଦାଦି ମତେ ମତୁଆଲା କଲାବେଳେ ମେସିନ ଆସି ପହଞ୍ଚି ଯାଇଛି। ମେସିନଟାକୁ ଟିକେ ଚଲେଇ ଦବା ନା।
ନା, ନାଉ ଦରକାର।
ଶଳା କିଏ ବେ ତୁ? ଶଳା ଦି ଗୋଇଠାରେ ପୁରା କୁଆଡେ ନିଶା ଛଡେଇ ଦେଲୁ। ଓ, ତୁ ସପନ ଭାଇର ପାର୍ଟନର ଥିଲୁ ବୋଧେ। ଶୁଣ, ସପନ ଭାଇଟା ତ ମରିଗଲା। ସପନ ଭାଇ ବଦଳରେ ଆଜିଠୁ ଏଇ ରାନୀ ଉପରେ ମୋର ଅଧା ସେୟାର। ରାତିରେ ତୋର, ଦିନରେ ମୋର। ବେ ଶଳା, ପୁଣି କଣ ମାଇଲୁ ବେ? ଏ ବାପା, ତମେ ଏଠି ଠିଆ ହେଇଛ, ତମ ସାମ୍ନାରେ ତମ ପୁଅକୁ ମାରୁଛି, ଅଥଚ ତମେ କିଛି କହୁନ।
ତୋ ଭଳିଆ ମାଡ଼କୁ ସେମିତି ମାଡ଼ ଦରକାର। ଏ, ତୁ ତ ଅନର୍ଗଳ ଗପୁଥିଲୁ, ଏବେ ଫିଉଜ ହେଇଗଲୁ କାହିଁକି? ରାନୀ ଆଜିଠୁ ଏଇଠି ରହିବ। ଆଉ ଶୁଣ, ରାନୀ ଉପରେ ଯଦି କେବେ ଲୋଲୁପ ଦୃଷ୍ଟି ପକେଇଛୁ, ମାରି ମାରି ତୋ ମୁହଁର ନକ୍ସାଟା ଚେଞ୍ଜ କରିଦେବି।
ଆରେ ବିଲେଇ ଆଖରେ ମାଛ ଥୋଇ ଦେଇ କହିବୁ ଶଳା ବିଲେଇଟା ଖାଇବନି, ଛାଡ଼ିଦେବ କଣ, ଝାମ୍ପି ନବ ରେ।
ସେଇ ଝାମ୍ପି ନେବା ଆଗରୁ ଥରେ ଠେଙ୍ଗା ପାହାର କଥା ବି ମନେ ରଖିବା ଉଚିତ। ଅନେଇଲୁ କି ବଡ଼ ଧରି କଚଡ଼ା ବାଡ଼େଇଲା ପରିକା ବାଡ଼େଇ ନବି।
ଆରେ ତାପରେ ତୋର ଏତେ ଦୟା ସେ ତୋର କିଏ କି?
ସେ ମୋ ଭଉଣୀ।
ଯାଅ ଯାଅ ଯାଅ, ଏକା ଥରକେ ମୋ ପୁଅ ବୁଝିବାକୁ ଆସିବ। ଆସିବ ରାନୀ, ଆସ।
ତୋ ପରିକା ଲୋକକୁ ଏତିକି ମାଡ଼ ସଫିସିଏଣ୍ଟ ନୁହଁ, ତୋତେ ଉତ୍ତମ ମଧ୍ୟମ ଦରକାର।
ନା, ଯାହା ହାତ ଲଗେଇଥିଲି ଲଗେଇଦେଲି, ଏବେ ଆଉ ହାତ ଲଗାନି, ନହେଲେ ତାକୁ କୁମ୍ଫୁ କରାଟି ଷ୍ଟାଇଲରେ ମାରିବି ଏବେ।
ବାବୁ, ଏଇଟା ମାଡୁଆଟା, ତାକୁ ଯେତେ ମାରିଲେ ବି ଇଏ କେବେ ସୁଧୁରିବନି। ତମେ ଗୋଟେ କାମ କର, ତମେ ରାନୀକୁ ନେଇ ଏ ଘର ଛାଡି ଚାଲିଯାଅ।
ନା, ରାନୀ ଏଇଠି ରହିବ, ଏଇଟା ତା ଶାଶୁ ଘର। ଆଉ ରାନୀକୁ ସୁରକ୍ଷା ଦେବା ଦାୟିତ୍ୱ ମୋର।
ମୁଁ କିନ୍ତୁ କହିବି, ସେ ଯଦି ମତେ ବାହା ନ ହୁଏ, ଏଠି ରହିବାର ପ୍ରଶ୍ନ ଉଠୁନି।
ଏ ଅଲବତ ରହିବ।
ମୋ ଘରେ ବସି କଣ ଦାଦାଗିରି ଦେଖାଉଛୁ?
ନା, ଗୋଟିଏ ଝିଅର ଅଧିକାର ପାଇଁ ଲଢ଼େଇ କରୁଛି।
ଏ ବଦଳ ପତିଆ ଭଦ୍ରଲୋକ, ବାହା ନ କରୁ।
ସୁଧୁରି ଯା, ସୁଧୁରି ଯା କହୁଛି, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ହଉ, ଶଳା ବଳଟା ବି ପୁରା କମିଗଲା। ଯାଉଛି ଶଳା, ଟାଙ୍କିଟା ପୁରା ଫୁଲ ଲୋଡ କରିକି ଆସିବି, ଆଉ ତାପରେ ତୋର ମୋର ଦେଖା ହବ।
ତମେ କଣ ମତେ ଏ ଘରେ ଆଶ୍ରୟ ଦବନି?
କାହିଁକି ଦେବିନି ରେ ମା? ତୁ ପରା ଏ ଘରର ଲକ୍ଷ୍ମୀ ପ୍ରତିମା। ଆଉ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ବିଜେ କରିଛନ୍ତି, ମୁଁ ତାଙ୍କୁ ହତାଦର କରିବି କେମିତି? ମୋର କେବଳ ଏ ସୁମନଟାକୁ ଟିକେ ଡର।
ବାପା, ଏ ଘରର ବଡ ବୋହୂ ହିସାବରେ ସୁମନକୁ ବାଟକୁ ଦାୟିତ୍ୱ ଆଣିବ ମୋର। ତାକୁ ବାଟକୁ ନିଶ୍ଚୟ ମୁଁ ଫେରେଇ ଆଣିବି। ତମେ ବ୍ୟସ୍ତ ହୁଅନି ବାପା।
ରାନୀ ଉପରେ ମୋର ଭରସା ଅଛି ମଉସା, ସେ ଘରକୁ ନିଶ୍ଚୟ ସୁନା କରିଦବ। ମୁଁ ଏଥର ଆସୁଛି। ତୁ ଜମା ଡରିବୁନି ରାନୀ, ତୋ ସାଙ୍ଗେ ତୋ ଭାଇଟା ସବୁବେଳେ ଅଛି। ମୁଁ ଆସୁଛି ମଉସା, ମୁଁ ଆସୁଛି ଲୋ ରାନୀ, ମୁଁ ଆସୁଛି। ଚାଲରେ ମା, ଘର ଭିତରକୁ ଚାଲ।
ତମେ ଏତେ ଭଲ ପାଇବା, ରଖିବାକୁ ମୋ ପାଖରେ।
ଏ ଲୁହ, ଆରେ ତୁ କାନ୍ଦୁଛୁ କାହିଁକି? ଅବୁଝା ଲୁହକୁ ଦିନେ ବହୁତ ପଚାରିଲି। ଏ ଲୁହ, ଆରେ ଯଦି ଆସିବାର ଅଛି ଏକୁଟିଆ ବେଳେ ଆ। ଏମିତି ଗହଳି ଭିତରେ ଆସି ତୁ ମତେ ଉପହାସ କରନା। ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା। କଣ କରିବି ବନ୍ଧୁ, ତମକୁ ଏ ଭିଡ଼ ଭିତରେ ଏକୁଟିଆ ପାଇ ମୁଁ ରହିପାରୁନି। ମୁଁ ବୁଝିଗଲି, ଲୁହ ଠିକ କହୁଛି। ମୁଁ ଏକା। ଏକା ମୁଁ। ନିର୍ଜନତାର ମରୁଭୂମିରେ ମୁଁ ଏକା ବାଟ ବାଟୋଇ। ଏ ଲୁହ, ଆରେ ତମେ ତ ମୋର ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିର ନିସ୍ତବ୍ଧ ଆଉ ନୀରବତା ଭିତରେ କେବଳ ତମେ ହିଁ ମୋ ସହ ଅଛ, କେବଳ ତମେ ଅଛ।
ମୁଁ ଜାଣିଛି ଜୀବନ, ମୋ ବିଚ୍ଛେଦରେ ତମେ କେତେ ଛଟପଟ ହଉଛ। ଆଉ ମୁଁ କଣ ତମ ବିନା ବଞ୍ଚି ପାରୁଛି? ସେଦିନ ମୋ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ସିନା ତମକୁ ଇଆଡୁ ସିଆଡୁ କହିଦେଲି, ହେଲେ ବିଶ୍ୱାସ କର, ମୋ ହୃଦୟ ମନ୍ଦିରରେ ମୁଁ ତମକୁ ଏବେ ବି ପୂଜା କରୁଛି।
ଥାଉ, ବନ୍ଦ କର ତମର ସେଇ ଅଭିନୟ। ତମର ସେ ମାୟା ଦିନ ମାୟା ଜାଲରେ ମତେ ଛନ୍ଦି ଆଉ ଛଟପଟ କରନି।
ନାଇଁ ଜୀବନ, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମତେ ବିଶ୍ୱାସ କର, ମୁଁ ଏବେ ବି ତମକୁ ଭଲ ପାଏ। I love you Jiban, I love you.
ଆରେ ଛାଡ଼! ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ଆରେ ଏବେ ତମେ ମୋ ବଡ଼ ଭାଉଜ। ଆରେ ବଡ଼ ଭାଉଜ ମା ସମାନ। ତମକୁ ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗିବା କଥା।
ଲାଜ କାହିଁକି ଲାଗିବ ଜୀବନ? ତମେ ମୋ ପ୍ରେମିକ, ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି। ଆଜି ବି ମୁଁ ତମକୁ ଭଲ ପାଉଛି। ଯୋଉଥିପାଇଁ କି ମୋ ବାସର ରାତିରେ ରୋହନ ସହିତ ମୋର କିଛି ଶାରୀରିକ ସମ୍ପର୍କ ନାହିଁ।
ଆରେ ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ। ନିଜ ସ୍ୱାମୀ ସହ ଶାରୀରିକ ସମ୍ପର୍କ ନ ରଖି ଯୋଉ ସ୍ତ୍ରୀ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାକୁ କୁହେ, ତାକୁ କଣ କହନ୍ତି ଜାଣିଛ? ତାକୁ କହନ୍ତି ବେଶ୍ୟା।
ହଁ, ମୁଁ ବେଶ୍ୟା। ଆଜି ତମ ପାଟିରେ ଯାହା ଆଉଛି କହିଯାଅ, ହେଲେ ମୁଁ ଆଜି ତମକୁ ଛାଡ଼ିବିନି। ଏ ସମ୍ପର୍କରେ ପୁରୁଷକୁ ପାଖରେ ପାଇ ଛାଡ଼ିଦେଲେ ମୋର ଭୁଲ ହେଇଯିବ। ଆସ ଜୀବନ, ଆସ, ମୋ ଛାତିରେ ଛାତି ଏକାଠି। ଆସ ଜୀବନ, ମୋ ଦେହ ଭାବନା ନିଆଁକୁ ତମେ ଲିଭେଇ ଦିଅ। ଆସ, ଆସ କହୁଛି।
ତମେ ମତେ ପରାଜିତ କରିପାରିବନି।
ଛାଡ଼, ଛାଡ଼ କହୁଛି। ରୋହନ, ତମେ ଠିକ ଟାଇମରେ ନ ଆସିଥିଲେ ମୋ ଅବସ୍ଥା କଣ
ନାଟକ ବସିଛି?
ଭାଇ, ମତେ ଆଗେ କହିଲେ, ମୁଁ ଆପଣଙ୍କ ମଝିଆ ଭାଇର ସ୍ତ୍ରୀ ନା ଆପଣଙ୍କ ସାନ ଭାଇର ସ୍ତ୍ରୀ?
ବୋହୂ, ତୁମର ଆଜି ଏମିତିକା ପ୍ରଶ୍ନ କାହିଁକି?
ଭାଇ, ଘରେ କେହି ନଥିବା ସୁଯୋଗରେ ଆପଣଙ୍କ ଦିଅର ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ, ରୋମାନ୍ସ। ଆଉ ମୁଁ ପ୍ରତିବାଦ କରିବାରୁ ମତେ ମାରିଦେବା ପାଇଁ ଧମକ ଦଉଥିଲେ।
ହେ ଭଗବାନ, ଇଏ କେମିତିକା ମାୟାଜାଲ! ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି।
ଶିବା! ତୋ ମଝିଆ ଭାଉଜ ଯାହା କହୁଛି ସେ କଥା କଣ ସତ?
ଭାଇ, କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଣି ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ଇଶାରା ଦିଏ, ଭାଲୁ ଠିକ ସେମିତି କରିବାକୁ ବାଧ୍ୟ ହୁଏ। ଭାଲୁ ନଚାଣି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ଭାଲୁ ମୁଣ୍ଡ ହଲାଇ ହଁ କରେ। ପୁଣି ପଚାରେ, ଏ ଭାଲୁ, ଏ ମାଙ୍କର କଣ ଚୋରି କରିଛୁ? ଭାଲୁ ମୁଣ୍ଡ ହଲାଇ ନାହିଁ କରେ। ଭାଇ, ଭାଲୁ କଣ ଏମିତି ତା ନିଜ ଇଚ୍ଛାରେ କରିଥାଏ?
ନା, ଭାଲୁ ନଚାଣିର ହଣ୍ଟରକୁ ଧରି ବିଚରା ଭାଲୁଟା ତା ଇଚ୍ଛା ନଥିଲେ ମଧ୍ୟ ତା ମୁଣ୍ଡ ହଲାଇ ହଁ ନାହିଁ କହେ। ଆଉ ଏଇ ଦର୍ଶକ ସମାଜ ଖୁସିରେ ତାଳି ମାରୁଥାନ୍ତି, ତାର ମଜା ଉଠାଉଥାନ୍ତି।
ଠିକ ସେମିତି ଆଜି ମୋର ଏଇ ଅବସ୍ଥା। ବୁଢୀ ଅସୁରୁଣୀଟା, ଏ ବୁଢୀ ଅସୁରୁଣୀଟା ଡିମା ଡିମା ଆଖିରେ ଚାହିଁ ରହିଛି। ତା ଇଶାରାରେ ମୁଁ ନାଚିଲେ ସେ ସମସ୍ତଙ୍କୁ ରକ୍ତାକ୍ତ କରିଦବ, ରକ୍ତାକ୍ତ କରିଦବ ସେ।
କଣ କଣ ଭାଇ, ତା ଗପ ଶୁଣୁଥିବ ନା କିଛି ବିଚାର କରିବ?
ସିଏ କି ବିଚାର କରିବେ? ସିଏ ତ ଭାଇ ପ୍ରେମରେ ପୁରା ଅନ୍ଧ ହେଇଯାଇଛନ୍ତି। ରହ, ଦେଖ, ମୁଁ ଏ ଘରେ ରହିବା ସୁରକ୍ଷିତ ନୁହେଁ। ମୁଁ ଏବେ ଘର ଛାଡି ଚାଲିଯିବି। ତମେ ଆସିବ ଯଦି ଆସ, ନହେଲେ ଏଇଠି ଥାଅ, ମୁଁ ଯାଉଛି।
ରହିଯା ବୋହୂମା। ଆରେ, ଭୁଲଟା କରିଛି ଏଇ କୁଳାଙ୍ଗାରଟା, ଭୁଲ କରିଛି। ତମେ କାହିଁକି ଏ ଘର ଛାଡି ଚାଲିଯିବ? ଯଦି ଏଇ କୁଳାଙ୍ଗାରଟା ଭୁଲ କରିଛି ମାନେ ତାକୁ ମୁଁ ପିଟି ପିଟି ଶାସ୍ତି କରିବି। କହରେ ଚଣ୍ଡାଳ, ଏମିତି ଭୁଲ କାହିଁକି କଲୁ? କହ, କହରେ ଚଣ୍ଡାଳ। ବଡ ଭାଉଜ ମା ସମାନ, ତାଙ୍କ ସହ କେମିତି କଥାବାର୍ତ୍ତା କରାଯାଏ? ଏମିତି ଭୁଲ କାହିଁକି କଲୁ? ଏମିତି ଭୁଲ କାହିଁକି କଲୁ?
ତମେ ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ଏଇ ସେ ଆଖିରେ ଦିନେ ଲୁହ ଦେଖିଲେ ତମେ ପିଲାଙ୍କ ଭଳି କହି କହି କାନ୍ଦି ପକଉଛ। ଯାହା ଦେହରେ ପଥର ପଡିଗଲେ ତମ ଦେହରେ ପଥର ପଡିଗଲା ଭଳି ଲାଗୁଛି। ତମେ ସେଇ ଭାଇକି ଆଜି ହାତ ଉଠେଇ ମାରୁଛ କେମିତି?
ମାରିଦେବି ତାକୁ, ତାକୁ ମାରୁ ମାରୁ ମାରିଦେବି। ସବୁ ବିଶୃଙ୍ଖଳା ଏଇ କୁଳାଙ୍ଗାରଟା ପାଇଁ ଆଜି ସବୁ ବିଶୃଙ୍ଖଳା।
ଏ ସବୁ ତମେ ତାକୁ ଗେଲ ବସର କରି ତା ମୁହଁ ବଢେଇ ଦେଇଛ, ତା ମୁହଁ ବଢେଇ ଦେଇଛ।
ଆଉ ତମେ କଣ ଗେଲ ବସର କରିନ? ଏଇ, ନିଜ ଛାତିରେ ହାତ ରଖି କହିଲ, ଏ ତମେ କଣ ବିଶ୍ୱାସ କରୁଛ ମୋ ଜୀବନ ଏମିତି କରିଥିବ ବୋଲି?
ଆରେ ବାह, ବଢିଆ ବିଚାର କଲା। ଆଉ କଣ, ଏ ଲମ୍ପଟଟା ପରେ ଏତେ ବଡ ସର୍ବନାଶ କରିବାକୁ ଯାଉଥିଲା। ଦି ଚାରିଟା ପାହାର ପକେଇ କଣ ଭାବିଲ ମତେ ବୁଝେଇଦବ? ଶୁଣ, ଏ ଲମ୍ପଟଟା ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘରେ ରହିବିନି।
ଠିକ କହିଲେ ନା? ଚାଲ, ତୋ ଘରେ ମୋ ସ୍ତ୍ରୀର ଇଜ୍ଜତ ନାହିଁ, ମୁଁ ସେଠୁ ରହିବିନି।
ଆରେ ଦୋଷ ତ ମୁଁ କରିଛି, ଆରେ ଦୋଷୀ ମୁଁ। ଆରେ ତୁ ଏ ଘର ଛାଡି ଚାଲିଯିବୁ କାହିଁକି? ଆରେ ମୁଁ ତ ବେକାରିଆଟା, ଟଙ୍କାଟିଏ ବୋଲି ମୋର ରୋଜଗାର ନାହିଁ। ଆରେ ତୁ ଏ ଘର ଛାଡି ଚାଲିଗଲେ ଏ ପରିବାରଟା ଚଳିବ କେମିତି? ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି।
ନାଇଁ ରେ ପାଗଳା,
ଚାଲି ଯାଉଛି ମୁଁ।
ଆରେ ତୁ ଏ ଘର ଛାଡି ଚାଲିଗଲେ ତୁ ରହିବୁ କୋଉଠି, ଖାଇବୁ କଣ?
ଆରେ, ଆଜି ଯାକ ନିଜ ହାତରେ ଖାଇ ଶିଖିନ। ଭାତ କଂସା ପାଖରେ ସେମିତି ମୋ ହାତକୁ ଚାହିଁ ବସୁଥାଅ। ମୁଁ ଖୁଆଇ ନଦେଲେ ଖାଅନି। ମୁଁ ତମକୁ କୁଆଡେ ଛାଡ଼ିବି? କୁଆଡେ ଛାଡ଼ିବିନି ମୁଁ ତମକୁ।
ଭାଉଜ, ମୁଁ ପୁରା ବହୁତ ବଡ ହେଇଗଲିଣି, ଆଉ ତମ ହାତକୁ ଚାହିଁ ବସିବିନି। ମୁଁ ମୋ ନିଜ ହାତରେ ଖାଇଦେବି ଭାଉଜ, ନିଜ ହାତରେ ଖାଇଦେବି।
ଏ ପାଗଳା, ରାତି ଅଧରେ ଚିତ୍କାର କରୁ, ଚିତ୍କାର କରି କହୁ, ଏ ଭାଇ, ମତେ ଡର ଲାଗୁଛି। ମୋ ଚିତ୍କାର ଶୁଣି ତୋ ମଥାରେ ଏମିତି ଶୁଆଇ ଦେଲେ ତୁ ଶୋଇ ପଡୁ। ଆରେ ତୁ ଛାଡି ଚାଲିଗଲେ ଏ ଭାଇଟା ଆଜି ବଞ୍ଚିବ କେମିତି? ବଞ୍ଚିବ କେମିତି?
ଭାଇ, ମୁଁ ସତ କହୁଛି, ମତେ ଆଉ ଡର ଲାଗୁନି। ରାତି ଅଧରେ ସ୍ୱପ୍ନ ଦେଖିଲେ ମୁଁ ଆଉ ଡରିଯିବିନି ଭାଇ। ପ୍ଲିଜ ତମେମାନେ ମତେ ଆଜି ମୋ ମୁଣ୍ଡା ବାନ୍ଧି ରଖନି। ମୁଁ ଜାଣିଛି, ମୁଁ ଏ ଘରେ ଯେତେ ଦିନ ରହିବି ବିଶୃଙ୍ଖଳା ସେମିତି ଲାଗି ରହିଥିବ। ଚାଲିଯିବି ମୁଁ, ଚାଲିଯିବି।
ଆରେ ସେଟା କହିଲ ତ କହୁଛ, ସେଟା ଭାଇ ନୁହଁ, ସେଟା ଭଙ୍ଗାରୀ। ତାକୁ ସଂସ୍କାର ନାହିଁ, ସେଟା ଗୋଟେ କୁସଂସ୍କାରୀ। ତା ଘରୁ ଚାଲିଯିବା ନିହାତି ଦରକାର।
ତାର କଣ ମୋ ଉପରେ ପବନ ନେବ? ସେଟା ହିଷ୍ଟ୍ରି ହେଇଯାଇଛି। ଶୁଦ୍ଧ ହେଇକି ଦେଖିଲେ ସେ କଣ ପରିଷ୍କାର କରିପାରୁଛି?
ଆସୁଛି ମୋ ଝିଅ ଭାଉଜ। ଗଲାବେଳେ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଭାଇ ଭାଉଜଙ୍କୁ କେବେ ଦୁଃଖ ଦବନି, ତାକୁ ଟିକେ ଖୁସିରେ ରଖିବ।
ଆରେ ଯିବାର ଅଛି ତ ଯାଉନୁ।
ଆରେ ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ, ମୁଁ ତତେ ହାତ ଯୋଡୁଛି, ତୁ କେବେ ମୋ ଭାଇ ଭାଉଜଙ୍କ ଆଖିରେ ଲୁହ ଦବୁନି।
କୁଆଡେ ଯିବୁ ରେ ବାବା? ଆରେ ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ। ତତେ ଆମେ ଛାଡି ରହିପାରିବୁନି ରେ ବାବା।
ହେ କାଲିଠୁ କିଏ ମତେ ଭାଉଜ ଭାଉଜ କହି ମୋ ପଛରେ ପଡେ। ଏ ରାତି ନ ପାହାଣରୁ କିଏ ମତେ ଠାକୁର ପୂଜା ପାଇଁ ଫୁଲ ଆଣିବ, ଆଉ କିଏ ମତେ କହିବ, ଭାଉଜ, ପଖାଳ ସାଙ୍ଗକୁ ମୁଢି ବେସର ଖୁଆଇ ଦିଅନ୍ତା।
ଭାଉଜ, ଭାଇ, ତମେ ମାନେ ମତେ ଧୀରେ ଧୀରେ ମନରୁ ପାସୋରି ଦବ। ତା ନହେଲେ ତମେ ଯଦି ମତେ ଧରି ଧରି କାନ୍ଦିବ, ମତେ ଭାରି କଷ୍ଟ ହବ, କଷ୍ଟ ହବ ମତେ।
ରୋହନ, ମତେ ଲାଗୁଛି ତମକୁ ହଇରାଣ କରିବା ପାଇଁ ସେ ବ୍ୟାଗରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇଯାଉଛି। ଆରେ ଦେଖ ତ କଣ ଅଛି।
ଦେଖା, ସେ କଣ ନେଇଯାଉଛି ଦେଖା।
ନାଇଁ ନାଇଁ, ମୁଁ ଦେଖେଇବିନି।
ଦେଖେଇ ଦଉନୁ।
ନାଇଁ।
ଦେଖାଇ ଦିଅ, ସେମାନଙ୍କ ମନ ଟିକେ ଶାନ୍ତି ହେଇଯାଉ।
ରୋହନ, ସେ ଭଲରେ ଦେଖେଇବନି। ଚାଲ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଲୋକଟା ଯେମିତି ମୋ ପଛରେ ଡାହାଣ କୁକୁର ପରି ପଡ଼ି ଯାଇଛି। ସେ ସୁମନ ଭୟରେ ସେ ଘରୁ ଚାଲି ଆସିଲି। ହେଲେ ଦେଖିଲା ବେଳକୁ ରାସ୍ତାରେ ଏ ଶୟତାନ। କଣ କରିବି ମୁଁ? କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି?
କି ବାସ୍ନା ରେ! ସତରେ ହଁ, କଣ କରିବ ଏ ସେ ସପଟ କରିଗଲା ପରେ ଭାଗ୍ୟରେ ନାହିଁ, ଆଉ କଣ କରିବି? ହଁ ବେ, ଏ ତୋ ଦେହର ତାତି।
ଆରେ।
ଦେହରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥିବୁ, କାହାକୁ ନ ଜଣାଇଲୁ, ମତେ ଭଲ ଭାବରେ ଜଣା। ଆଉ ତୋର ମୋର ଏଠି ଟିକେ ଖେଳ।
ଭଲରେ କହୁଛି, ମୋ ରାସ୍ତା ଛାଡ଼ି। ମତେ ହଇରାଣ କରୁଥିବ ଯଦି ଶିବା ଜାଣିବ, ତାହେଲେ ତୋ ଛାତି ଭିତରେ କଲିଜାଟାକୁ ଟାଣି ଆଣିବ।
ହଁ, ସେଇଟା ତ ଗୋଟେ ଅଭିଲାଷୀ। ଆବେ, ଆମେ ସବୁ ମାଇଚିଆ। ବାବା, ବାଘ ଛୁଆ, ବାଘ ଛୁଆ ଆସିଛି ମାନେ ଶିକାର ନ କରି ତତେ ଛାଡ଼ିବନି। ତ ଆଉ
ଆବେ, ଶିବା ଜାଣିଲେ ନା, ତୋ ପଞ୍ଝାରୁ ନଖ ଗୁଡା ଛିଡେଇ ତୋତେ ପୁରାପୁରି ରକ୍ତାକ୍ତ କରିଦେବ।
ହଁ, ଏ ତ ସବୁ ରକ୍ତାକ୍ତ କରିଦବ। ଆଲୋ, ସେ ଆସିବା ପୂର୍ବରୁ ଆମେ ଆମ କାମ ସାରିବି। ଆଲୋ, କାଇଁ ଏତେ ନଖରା ଦେଖେଇ ହଉଥିଲୁ? ଆଲୋ, ଏଇ ତୋରି ଛନଛନିଆ ବୟସ, କନକନିଆ ଯୌବନ। ଆଲୋ, ଆଉ
ଭଲରେ କହୁଛି, ମୋ ରାସ୍ତା ଛାଡ଼ି। ତାହେଲେ ଆମେ ଚିତ୍କାର କରି ସମସ୍ତଙ୍କୁ ଡାକିବୁ।
ତୁ ଚିତ୍କାର କରି ଡାକିବୁ? ଆଲୋ, ଚିତ୍କାର କରି ଡାକିବୁ? ଡାକିବୁ। ଡାକ। ଏଇ ଶୁଣିବି। ଏଠି ତୁ ଚିତ୍କାର କରିବୁ, ମୁଁ ଶୁଣିବି। ଆଉ ମୁଁ ଚିତ୍କାର କରିବି, ତୁ ଶୁଣିବୁ। କାଇଁ ଏମିତି ହଉଛୁ? ଆଉନୁ ଆଲୋ, ତୋର ମୋର ଟିକେ ଘଷା ଘଷି ଖେଳ।
ଏଇ, ସେଠି ଆଉ କହୁଛି, ମତେ ଛୁଇଁବାକୁ ଚେଷ୍ଟା କର।
ହଁ।
ସେଠି ଆଉ କହୁଛି।
ହଁ, ଆମେ ଆସିଛି ମାନେ ତୋ ସାଙ୍ଗ ଆଜି ଖେଳିବି। ହଁ।
ଭଲରେ କହୁଛି, ମୋ ରାସ୍ତା ଛାଡ଼।
ହଁ, ଛାଡ଼ି ତ ଦେବି। ଭଗବାନ ତ ଏଇଭଳିଆ ମାଲ ଖଣ୍ଡେ ତିଆରି କରି ଏ ପୃଥିବୀ ପୃଷ୍ଠକୁ ବୋଧେ ମୋ ପାଇଁ ପଠେଇଛି। ହଁ ଲୋ, ବଢିଆ। ହଁ ଭାଇ, କାହିଁ ଏମିତି ହଉଛୁ? ଆବେ, ତୁ ମୋରି ପାଇଁ ନାଟ ମାରୁଛୁ।
ଏଇ, ତୋତେ ମୁଇଁ ଭାବିଥିଲି ତୁ ଗୋଟେ ଦଲାଲ ବୋଲି, ହେଲେ ମୁଁ ଆଜି ଦେଖୁଛି ତୁ ବାକି ଦଲାଲ ନୁହଁ, ଗୋଟେ ଭାଡୁଆ।
ଆବେ, ତୁ ମତେ ଚିହ୍ନିଛୁ ନା? ମୁଁ ଚାହିଁଲେ କଣ କରିବି? ଆବେ, ମୁଁ ଚାହିଁଲେ ତୋତେ ଫାଶୀ ଖୁଣ୍ଟରେ ଠିଆ କରିବି।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ, ସେ କଥା ସମୟ ଆସିଲେ କହିବି।
ଆବେ,
ଶିବା, ଶିବା ଆଜି ତମକୁ ରହିଯିବନି।
ଆବେ, ବାଦଲ ଠିଆ ହଉଥିବ। 100 ଟଙ୍କା ପାଇଁ ଦିନେ ମୋ ପାଖରେ ଲାଙ୍ଗୁଡ଼ା ଯାକି ଠିଆ ହଉଥିଲୁ। ଆଜି ଏଠି ବଡ ବଡ ଭାଷଣ ମାରୁଛୁ।
ଜାଣିନତି, ଏ କଳା କୋଟ ପିନ୍ଧା ବାଲା କାହାରି ନୁହନ୍ତି। ତମଠୁ ଲାଞ୍ଚ ଖାଇ କଳାକୁ ଧଳା କରୁଥିଲି, ଧଳାକୁ କଳା କରୁଥିଲି। ଆଗରୁ ତମ ସହ ମିଶି ଅନ୍ୟାୟ କରୁଥିଲି ବୋଲି ଆଜି ମୋର ଗୋଟେ ଆଖି ଚାଲିଗଲା। ଏବେ ଶିବା ସହିତ ମିଶି ଅନ୍ୟାୟ ବିରୁଦ୍ଧରେ ଲଢିବି।
ହଁ, ଆବେ ଛପନ ବଳବନ୍ତ, ଆବେ ଚିହ୍ନିଛୁ? ଚିହ୍ନିଛୁ ମତେ? ଆବେ, ଏ ବାଘ ସହିତ ପଙ୍ଗା ନେଉଛୁ। ଆବେ, ବାଘ ତା ପଞ୍ଝାରେ ତୋତେ ରକ୍ତାକ୍ତ କରିଦେବ। ଜାଣିଛୁ?
ତମେ ଜାଣିନ କି, ତମେ ଆଉ ବାଘ ହେଇନ, ତମେ ଏବେ ବିଲୁଆ। ଏବେ ଯଦି ଶିବାକୁ ସତ କଥାଟା କହିଦେବି, ତମର ସେ କଟା ମୁଣ୍ଡଟା ଏଇଟା ପଡିବ। ବାବୁ, ଜୀବନକୁ ଯଦି ଲୋଭ ଅଛି, ଏଠୁ ଜଲ୍ଦି ପଳାଅ।
ଠିକ ଅଛି, ଠିକ ଅଛି। ତମ ଦୁଇ ଜଣଙ୍କୁ ମୁଁ ଠିକ ସମୟରେ ଦେବି।
ଯିବା, ମୁଁ ଏଥର ଆସୁଛି। ଆସ। ଝିଅର ଜୀବନ ବିପଦରେ ଅଛି, ତାକୁ ଯଦି ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ନେଇଛୁ, ତାହେଲେ ନିଜ ପ୍ରତିଶ୍ରୁତିକୁ ରକ୍ଷା କର। ମୁଁ ଏଥର ଆସୁଛି।
ରାନୀ, ତୁ ଏଠି?
ଆଉ କଣ କରିଥାନ୍ତି? ସେ ସୁମନଟା ଡେଲି ମଦ ପିଇ ଆସି ମତେ ହଇରାଣ କଲା। ସେଥିପାଇଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଲି।
ଆଲୋ, ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତୋତେ ନେଇ ଆସିଥାନ୍ତି।
କାହିଁକି ତୋତେ ମୁଁ ବାରମ୍ବାର ହଇରାଣ କରିଥାନ୍ତି? ସେଥିପାଇଁ ନିଜକୁ ଶେଷ କରିଦେବା ପାଇଁ ଆସିଥିଲି। ଆଉ ବାଟରେ ଏଇ ସୈତାନଟା ସହିତ ମୋର ଦେଖା ହେଇଗଲା।
ନିଜକୁ ଶେଷ କରିଦବୁ? କି ଖୁସି ପାଇବୁ ତୁ? ଆଲୋ, ତୁ ମରିଗଲେ ତୋ ଭାଇ ଭାଉଜ କଣ ବଞ୍ଚି ପାରିବେ? ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଶିବାଟା କଣ ବଞ୍ଚି ପାରିବ?
କଣ କରିବି ମୁଁ? କେତେ ଆଉ ସହିବି? ସହିବାର ଧୈର୍ଯ୍ୟ ମୋର ଆଉ ନାହିଁ।
ଆଲୋ,
ଶୋଇବି ମୁଁ।
ତୁ ଏକା ସହିବୁ ଲୋ, ତୋ କଷ୍ଟକୁ ମୁଁ ସହି ନେବି। ଆଲୋ, ଜାଣିଛୁ, ସେଇ ଅମ୍ବିକା ଜଗଦେବର ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗେଇ ଘରୁ ବାହାର କରିଦେଇଛି।
ମୋ ଭାଇ କୋଉଠି ଅଛନ୍ତି?
ସେ ମୋ ପାଖରେ ଅଛି। ଚାଲ ଯିବା, ତୋତେ ଦେଖିଲେ ସେ ବହୁତ ଖୁସି ହେବେ। ଚାଲ।
ଆଜି ମୋ ସପନର ଶ୍ରାଦ୍ଧ ବାର୍ଷିକୀ। ଦିନେ ଯୋଉ ପୁଅ କାନ୍ଧରେ ମୁଁ ଶବ ହୋଇ ଶ୍ମଶାନ ଯାଇଥାନ୍ତି, ଆଉ ଦିନେ ଯୋଉ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢିଥାନ୍ତା, ଆଜି ସେଇ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ବାଢିଛି। ମୁଁ କଣ ଜାଣିଥିଲି ମୋ ପୁଅଟା ମତେ ଏମିତି ଅଧା ବାଟରେ ଛାଡ଼ି ଦେଇ ଚାଲିଯିବ? ଭାଇ, ଯାଉଛି, ଏଇଠି ଶ୍ରାଦ୍ଧ ହାଣ୍ଡି ବାଢି ଅପେକ୍ଷା କରିବି। ଆଉ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବାକୁ ସେ ନିଶ୍ଚିତ ଆସିବ। ଆଉ ତାକୁ ମୁଁ ପଚାରିବି, କାହିଁକି ରେ ପୁଅ, କାହିଁକି ରେ ବୁଢା ବାପାଟାକୁ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲୁ? ପଚାରିବି ମୁଁ ତାକୁ, ପଚାରିବି। କେତେ ବଞ୍ଚିବି ବଞ୍ଚିବି, ଘରକୁ ଫେରି ପାରୁନି କି ଶାନ୍ତିରେ କୋଉଠି ରହି ପାରୁନି। ସମସ୍ତେ ଭାବି ନେଇଛନ୍ତି ଏ ସପନଟା ମରି ଯାଇଛି। ହେଲେ ମୋ ରାନୀ କଣ ମତେ ଭୁଲି ସେ ଆଉ କାହା ସହିତ ସଂସାର କରୁଥିବ? ମୋ ବାପା ସେ ତ ମୋରି କଥା ଭାବି ଗୁମୁରି ଗୁମୁରି କାନ୍ଦୁଥିଲେ। ଏଇ ଏ ମୋ ବାପା ହେଲେ ଏ ଶ୍ମଶାନରେ କାହିଁକି ଶୋଇଛନ୍ତି? ଓ, ଆଜି ତାହେଲେ ମୋର ପ୍ରଥମ ଶ୍ରାଦ୍ଧ। ହଁ, ମୁଁ 4 ଦିନ ହେଲା କିଛି ଖାଇନି। ଏ ସାଧାରଣତଃ ମୋ ପାଇଁ ବନା ହେଇଛି। ହଁ, ମୁଁ ଖାଇଦେବି। ହଁ, ୟାକୁ ମୁଁ ଖାଇଦେବି।